ନେସ୍ଲେ ଓ ପେପ୍ସି ଭଳି କମ୍ପାନୀର ସାମଗ୍ରୀ ବ୍ୟବହାର କରୁଥିଲେ ସାବଧାନ। ଭାରତ ଭଳି ଲୋକଙ୍କ କମ୍ ଆୟ ଥିବା ଦେଶରେ ନିମ୍ନମାନର ସାମଗ୍ରୀ ବିକ୍ରି କରୁଛି ନେସ୍ଲେ ଓ ପେପ୍ସି। ଭାରତ ସମେତ 30 ଦେଶରେ ଏଭଳି ନିମ୍ନମାନର ସାମଗ୍ରୀ ବିକ୍ରି ହେଉଥିବା ସ୍ୱାସ୍ଥ୍ୟ ରିପୋର୍ଟରେ ପ୍ରକାଶ ପାଇଛି। ଆକ୍ସେସ୍ ଟୁ ନ୍ୟୁଟ୍ରିସନ୍ ଇନିସିଏଟିଭ୍ ATNI ଏହି ରିପୋର୍ଟ ଦେଇଛି ଏବଂ ଏଭଳି ସାମଗ୍ରୀ ବ୍ୟବହାର ଦ୍ୱାରା ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିପାରେ ବୋଲି ଚିନ୍ତା ପ୍ରକଟ କରାଯାଇଛି। ATNIର ରିପୋର୍ଟରେ ନେସ୍ଲେ, ପେପ୍ସି ଓ ୟୁନିଲିଭର ଭଳି କମ୍ପାନୀ ସାମିଲ ଅଛନ୍ତି। ତେବେ ଏହି ସବୁ କମ୍ପାନୀ କମ୍ ଆୟ ଥିବା ରାଷ୍ଟ୍ରରେ ବହୁ ମାତ୍ରାରେ ସାମଗ୍ରୀ ବିକ୍ରି କରି ଆସୁଛନ୍ତି, ଯାହାର ହେଲ୍ଥ ରେଟିଂ ବହୁ କମ୍ ରହିଛି, ହେଲ୍ଥ ରେଟିଂ କମ୍ ରହିଛି ଏବଂ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଭଳି ବିକଶିତ ଦେଶରେ ଭଲ ରେଟିଂ ରହିଛି। କମ୍ ଆୟ ଦେଶରେ ରେଟିଂ 5ରୁ 1.8 ରହିଥିବା ବେଳେ ଉଚ୍ଚ ଆୟ ଥିବା ଦେଶରେ ଖାଦ୍ୟର ମାନ 5ରୁ 2.3 ରହିଛି। 3.5ରୁ ଅଧିକ ସ୍କୋର ପ୍ରଡକ୍ଟକୁ ଭଲ ସାମଗ୍ରୀ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଖାଦ୍ୟ ଅଧିକାରୀ କର୍ମୀ ସମିତ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ତ ପଣ୍ଡା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ସ୍ୱାସ୍ଥ୍ୟ ପାଇଁ ନେସ୍ଲେ ଓ ପେପ୍ସି ବିପଜ୍ଜନକ, ଏ ପ୍ରକାର ବର୍ତ୍ତମାନ ରିପୋର୍ଟରେ ଉଲ୍ଲେଖ ହେଲା ପରେ କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ସ୍ଥିତିରେ ନିଆଯିବାର ଆବଶ୍ୟକତା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏଇ ସମସ୍ୟାଟା ବହୁତ ଦିନ ହେଲା ଆଉ ବିଭିନ୍ନ ଯୋଉ ସାମାଜିକ କର୍ମୀ ଅଛନ୍ତି, ବିଶେଷଜ୍ଞ ଅଛନ୍ତି, ଖାଦ୍ୟରେ ହଉ କି ପାନୀୟରେ ହଉ, ଏ ଯୋଉ ପୁଅର କ୍ୱାଲିଟିର ବେଶୀ ଚିନି ପକେଇକି ବା ଅନ୍ୟ ସବୁ ହେବାର ବହୁତ ଦିନ ହେଲା ଉଠଉଛନ୍ତି। କିନ୍ତୁ ଏଥିପାଇଁ ଆମର ଗୋଟେ ସାଇଣ୍ଟିଫିକ ବଡି ଅଛି, ଯାହାକୁ FSSAI କୁହାଯାଏ। ତାଙ୍କର ଦାୟିତ୍ୱ ହେଲା କୌଣସି ଖାଦ୍ୟ ଯୋଉଟା ଆମ ଦେଶରେ ବିକ୍ରି ହୁଏ, ଯୋଉ କୌଣସି କମ୍ପାନୀ ପ୍ରିପେୟାର କରେ, ତାର ମାନ ଯାଞ୍ଚ କରିକି ଏଲାଉ କରିବାଟା। ଆଉ ମତେ ଲାଗୁଛି FSSAI ନିଜର ଯୋଉ ଦାୟିତ୍ୱ ସେ ଠିକ ରୂପେ ତୁଳଉନାହାନ୍ତି ବା ଜାଦା ଇଣ୍ଟରେଷ୍ଟ ନଉନାହାନ୍ତି। ଆଉ ଏଇ ପେପ୍ସି ଆଉ କୋକା କୋଲା ନୁହଁ, ବହୁତ କମ୍ପାନୀ, ନେସ୍ଲେ ଭଳିଆ ଏମିତି ବହୁତ କମ୍ପାନୀ ଉପରେ ପ୍ରଶ୍ନ ଅଛି। ଆଉ ୟୁରୋପ ଆଉ ଇଣ୍ଡିଆର ମାର୍କେଟରେ ଦେଖିବେ, କ୍ୱାଲିଟିର ବହୁତ ଡିଫରେନ୍ସ ଅଛି। ଆମର ଛୁଆମାନେ ବା ଆମ ଲୋକଙ୍କୁ ଯୋଉ ମାନର ଖାଦ୍ୟ ଦିଆ ହଉଛି, ତାର କ୍ୱାଲିଟିରେ ସମସ୍ୟା ଅଛି। ଆମେ ଗରିବ ଦେଶ ବୋଲି ଖରାପ କ୍ୱାଲିଟିର ଖାଦ୍ୟ ଦିଆଯିବାଟା କୌଣସି ହିସାବରେ ଲଜିକାଲ ନୁହଁ। ତ ମତେ ଲାଗୁଛି ସରକାର ଏଇ ଜିନିଷକୁ ଧ୍ୟାନ ଦେବା ଦରକାର। ଆଉ ଯୋଉ ସ୍ପେସିଆଲ ଆମର ସଂସ୍ଥା ସୃଷ୍ଟି କରାଯାଇଛି FSSAI, ସେମାନେ ପ୍ରପରଲି ଯାଞ୍ଚ କରିକି ସବୁ ଜିନିଷକୁ ପବ୍ଲିକଲି ରଖିବା ଆଉ ଆମ ଷ୍ଟାଣ୍ଡାର୍ଡ ଏସିଓର ହେଲା ପରେ ଯାଇକି ମାର୍କେଟରେ ଏଲାଉ କରାଯିବା କଥା। ନହେଲେ ଏଇଟା ଆମ ଦେଶର ଛୁଆମାନଙ୍କର, ଆମ ଦେଶ ଲୋକଙ୍କର ବହୁତ କ୍ଷତି ହଉଛି, ଆଉ କିଛି ନୁହଁ।
ବିଲକୁଲ, ଅନେକ କ୍ଷତି ତ ହେଉଛି, କିନ୍ତୁ ଦୃଷ୍ଟାନ୍ତମୂଳକ କିଛି ପଦକ୍ଷେପ ଗ୍ରହଣ କରାଯିବ କି ଆଗାମୀ ସମୟରେ?
ଦେଖନ୍ତୁ, ପ୍ରଶାସନର ଏବେ ଏକ ତ ଜିନିଷ, କୌଣସି ଏଇଭଳିଆ ପ୍ରଡକ୍ଟ ଯାହା ଅଛି, ପ୍ରଥମ ଜିନିଷ ଯୋଉଟା କରାଯିବା କଥା, ଜିନିଷକୁ ଟ୍ରାନ୍ସପରେଣ୍ଟ କର। ମାନେ ପେପ୍ସି, କୋକା କୋଲା, ନେସ୍ଲେ ଆଉ 50ଟା କମ୍ପାନୀ ଯୋଉମାନେ କି ଆମର କନଜ୍ୟୁମର ପ୍ରଡକ୍ଟ ତିଆରି କରୁଛନ୍ତି, ତାଙ୍କର ମାନ, ତାଙ୍କର କ୍ୱାଲିଟିର କଣ କଣ ରହିଛି, ସେ ଜିନିଷଟା ପବ୍ଲିକଲି ଆଉ ଗୋଟେ ଟ୍ରାନ୍ସପରେଣ୍ଟ ପୋର୍ଟାଲରେ ପବ୍ଲିକ କନଜମ୍ପସନ ପାଇଁ ଛାଡାଯିବା କଥା। ସେକେଣ୍ଡ ଜିନିଷ, ଆମ ଦେଶରେ କେତେଟା ଜିନିଷ ଆମର ଯୋଉ କ୍ୱାଲିଟିର ମାନକୁ ନେଇକି ବି କନଫ୍ୟୁଜନ ଅଛି, ଯୋଉଟା କି ସାଧାରଣ ଲୋକ ଜାଣି ପାରିଲା ଭଳିଆ। ବହୁତ ଗୁଡା ଦେଶରେ କଣ କଲର କୋଡ ୟୁଜ କରୁଛନ୍ତି କି ଗ୍ରୀନ ମାନେ ଖାଇବା ଯୋଗ୍ୟ, ରେଡ ବେଲେ ଏଇଟା ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ବିପଦ, ଏମିତି ବିଭିନ୍ନ ଜିନିଷ ବ୍ୟବହାର କରୁଛନ୍ତି। ତ ପବ୍ଲିକ ବି ଯେମିତି କନସିୟସ ହେଇଯିବେ କି ସେ ଜିନିଷ ଗୁଡାକୁ ଆଭଏଡ କରିବେ। ଥାର୍ଡ, ଯଦି ଆମ ଦେଶ ଯୋଉ ମାନ ସ୍ଥିର କରୁଛି ଆଉ ଯୋଉ କମ୍ପାନୀ ମାନେ ତାକୁ ଫଲୋ କରୁନାହାନ୍ତି, ତାଙ୍କୁ ଫାଇନ କରିବା, ତାଙ୍କର ପ୍ରଡକ୍ଟ ୱିଡ୍ର କରିବା, ଏ ସବୁ ଅପସନ ଅଛି। ଯଦି ଆମର ଏଜେନ୍ସି ସେ ଜିନିଷକୁ ଷ୍ଟ୍ରିକ୍ଟଲି ଲାଗୁ ନ କରିବେ, ତାହେଲେ ଆମ ଏସବୁ ସମସ୍ୟା ହଉଛି। ତ ଯୋଉ ଏଜେନ୍ସି FSSAI ଭଳିଆ ଯୋଉ ଏଜେନ୍ସିର ଦାୟିତ୍ୱ ବା ଅନ୍ୟ ଯୋଉ ଫୁଡ ଇନ୍ସପେକ୍ଟର ଅଛନ୍ତି ବା ଅନ୍ୟ ଯୋଉ ଡିପାର୍ଟମେଣ୍ଟର ଦାୟିତ୍ୱ ଅଛି, କୋଉଠି ଏମିତି ହେଳା ହଉଛି ସେଟା ଉପରେ ଇନଭେଷ୍ଟିଗେସନ ହେବା ଦରକାର। ଆଉ ଯୋଉଠି ଆମର ଲ୍ୟାକ୍ସ ପାଉଛନ୍ତି ବା ହେଳା ହଉ ଜଣା ପଡୁଛି, ମତେ ଲାଗୁଛି ସେମାନଙ୍କ ଉପରେ ମାନେ ଆକ୍ସନ ନିଆଯିବା କଥା। ତେବେ ଯାଇକି ମେ ବି ଜିନିଷକୁ ଷ୍ଟ୍ରିକ୍ଟ କରାଯାଇ ପାରିବ।
ବିଲକୁଲ, ୟା ଉପରେ ନଜର ରଖିବାର ଆବଶ୍ୟକତା ଯଥେଷ୍ଟ ମାତ୍ରାରେ ରହିଛି। ଧନ୍ୟବାଦ ଆପଣଙ୍କୁ। ସମିତ ପଣ୍ଡା, ଖାଦ୍ୟ ଅଧିକାରୀ କର୍ମୀ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।